କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ବିବାଦ। କଟକ ମହିଳା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି ଏବଂ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ବିରୋଧରେ ଲିଖିତ ଅଭିଯୋଗ ଆଣିଛନ୍ତି ମହିଳା ସଂଗଠନ। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ସଂଗଠନ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ବିଚ୍ ରାସ୍ତା ଉପରେ ତାଙ୍କ ମାଆଙ୍କୁ ଗାଳିଗୁଲଜ ବି କରାଯାଇଥିଲା। ଏ ଘଟଣାକୁ ନେଇ ମଧ୍ୟ ତଦନ୍ତ ଦାବି କରିଛି ସଂଘ। ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ବିବାଦ। ପ୍ରତ୍ୟେକ ଦିନ ନୂଆ ନୂଆ ଅଭିଯୋଗ ଆସୁଛି ଏବଂ ଥାନାରେ ମଧ୍ୟ ଅଭିଯୋଗ ସଂଖ୍ୟା ବଢ଼ୁଛି। ପୂର୍ବରୁ ଯଦି ଦେଖିବା, ବଲାଙ୍ଗୀରରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସାମାଜିକ ସଂଗଠନ। ପରବର୍ତ୍ତୀ ସମୟରେ କଟକରେ ମଧ୍ୟ ଏତଲା ଦିଆଯାଇଥିଲା। ଏବେ ପୁଣି କଟକରେ ମହିଳା ଥାନାରେ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ବିରୋଧରେ ଏତଲା ଦିଆଯାଇଛି ଏବଂ ଖାସ କରି ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ହେଲା, ଗାଳିଗୁଲଜ ହେଲା, ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ ଦାବି କରିଛି ସଂଘ।
ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ୍ ବଡି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯେଉଁ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯେଉଁଟାକି ଆମେମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ଼ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି? ତମେ ଯେଉଁ ଭାଷାଟି କହିଲ ହ୍ୟୁମାନ ସାଗର ମାଆଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ
କଟକରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଦେବାଶିଷ, ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଏତଲା ଦିଆଯାଇଥିଲା, ପରବର୍ତ୍ତୀ ସମୟରେ କଟକରେ ବି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏବେ ପୁଣି କଟକରେ ମହିଳା ଥାନାରେ ଅଭିଯୋଗ। ମହିଳା ଥାନାରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କ'ଣ କରାଯାଇଛି ଏବଂ କ'ଣ ଚାହୁଁଛି ସଂଗଠନ?
ଦେଖନ୍ତୁ, ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଲିଖିତ ଅଭିଯୋଗ ହେଉଛି ତାଙ୍କ ମୃତ୍ୟୁ କେମିତି ହେଲା, କାହିଁକି ହେଲା ଏବଂ ଏଥିପାଇଁ ଦାୟୀ କିଏ, ସେ ଘଟଣାର ତଦନ୍ତ କରାଯାଉ। ଏବଂ ଆଜି ମହିଳା ଥାନାରେ କଟକର ଏକ ସାମାଜିକ ସଂଗଠନ ପକ୍ଷରୁ ଏକ ଏତଲା ମହିଳା ଥାନାରେ ଦିଆଯାଇଛି ଏବଂ ଦିନେଶ ବେହେରା, ଯିଏକି ମୃତ ହ୍ୟୁମାନଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଛି। କାହିଁକିନା ଦିନେଶ ବେହେରା ଯେଉଁଭଳି ଭାବେ ହ୍ୟୁମାନଙ୍କ ମାଆଙ୍କୁ ଗାଳିଗୁଲଜ କରୁଥିଲେ ଅସଭ୍ୟ ଭାଷାରେ, ଯାହା ଭିଡ଼ିଓ ଭାଇରାଲ ହେଇଥିଲା, ତେଣୁକରି ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଯେଉଁ ସାମାଜିକ ସଂଗଠନଟି ଏଫଆଇଆର୍ ଦେଇଛି, ସେଥିରେ ଲେଖିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏ କାହିଁକି ପବ୍ଲିକଲି ତାଙ୍କୁ ଏଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ଦୁର୍ବ୍ୟବହାର କଲେ, ଏ ଘଟଣାର ପୋଲିସ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏବଂ ଏହା ସହିତ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ କେମିତି ହେଲା, ସେ ଘଟଣାର ମଧ୍ୟ ତଦନ୍ତ କରାଯାଇ ସତ କ'ଣ ସାମ୍ନାକୁ ଆସୁ ଏବଂ ସେ ଘଟଣାର ପୋଲିସ ମଧ୍ୟ ତଦନ୍ତ କରୁ। ତେବେ ଏଇ ଏତଲା ପରେ ବା ଏଇ ଲିଖିତ ଅଭିଯୋଗ ପରେ ଯେଉଁ ସାମାଜିକ ସଂଗଠନ ପକ୍ଷରୁ ଦିଆଯାଇଛି, ମହିଳା ଥାନା ପୋଲିସ ପକ୍ଷରୁ ଏକ ଷ୍ଟେସନ ଡାଏରୀ କରାଯାଇଛି ଏବଂ ଷ୍ଟେସନ ଡାଏରୀ କରିକି ରଖାଯାଇଛି। ମୁଁ ପୂଜା ଆପଣଙ୍କୁ କହିବାକୁ ଚାହିଁବି ଯେ ବିଭିନ୍ନ ସଂଗଠନ ପକ୍ଷରୁ ଯେହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲିଖିତ ଅଭିଯୋଗ ହେଉଛି, ଏ ଘଟଣାର ତଦନ୍ତ କରାଯାଉ ବା ମୃତ୍ୟୁ ହ୍ୟୁମାନଙ୍କର କିପରି ହେଲା ସେ ଘଟଣାର ପୁରା ତଦନ୍ତ କରାଯାଇ ଲୋକଲୋଚନାକୁ ଆସୁ, ସତ୍ୟତା କ'ଣ ରହିଛି।
କିନ୍ତୁ ଦେବାଶିଷ, ତା ଭିତରେ ଆପଣ ମଧ୍ୟ ଜାଣନ୍ତି ଯେ ଆଇନ ବିଶେଷଜ୍ଞ ବା ଆଇନଜୀବୀମାନେ ଯାହା କହୁଛନ୍ତି ଯେ ପରିବାର ପକ୍ଷରୁ ଯେତେବେଳେ ଅଭିଯୋଗ ହେବ, ଥାନାର ଦ୍ୱାରସ୍ଥ ପରିବାର ହେବ, ତାର ଗୁରୁତ୍ୱ ରହିବ। କିନ୍ତୁ ଫ୍ୟାନ୍ ମାନେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ତାର ସେତେଟା ଗୁରୁତ୍ୱ ରହିବ ନାହିଁ। ସେତେବେଳେ ଗୁରୁତ୍ୱ ରହିବ ଯେତେବେଳେ କିଛି ଏଭିଡେନ୍ସ ସିଧାସଳଖ ଅଭିଯୋଗରେ ଦିଆଯିବ। କ'ଣ କଟକରେ ଯେଉଁ ଦୁଇ ଦୁଇଟି ମାମଲା ରୁଜୁ ହେଲାଣି, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ପୋଲିସକୁ ଦିଆଯାଇଛି କି?
ଦେଖନ୍ତୁ ପୂଜା, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି ଏବଂ ପୂର୍ବ ବୁଲେଟିନରେ ମୁଁ ମଧ୍ୟ ଏଇଆ କହୁଥିଲି ଯେ ବରିଷ୍ଠ ଆଇନଜୀବୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ସେ ମଧ୍ୟ ସମାନ କଥା କହୁଛନ୍ତି ଯେ ତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଦରକାର ଏବଂ ପରିବାର ପକ୍ଷରୁ ଯଦି ତାଙ୍କ ମା କିମ୍ବା ତାଙ୍କ ସମ୍ପର୍କୀୟ କିଏ ଲିଖିତ ଅଭିଯୋଗ କରିବେ ଯେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ କରାଯାଉ, କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ଯେଉଁ ବିଭିନ୍ନ କଥା ସାମ୍ନାକୁ ଆସିଛି ଯେ ହ୍ୟୁମାନଙ୍କୁ ଚାପ ପକାଯାଉଥିଲା ଗୀତ ଗାଇବା ପାଇଁ ଏବଂ ବିଶେଷ କରି ତାଙ୍କ ମ୍ୟାନେଜର ଏବଂ ତାଙ୍କର ଆଉ ଜଣେ ପିଏ ଯିଏ ରହିଥିଲେ, ସେଇ ଦୁଇ ଜଣଙ୍କର ବାବଦରେ ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏତଲା ଦେଉଛନ୍ତି, କିନ୍ତୁ ସେ ଏତଲାରେ ବିଶେଷ କିଛି ପୋଲିସ କରିପାରିବ ନାହିଁ। ଯଦି ତାଙ୍କ ପରିବାର ଲୋକ, ତାଙ୍କ ମା ଏଇ ଅଭିଯୋଗ ଆଣନ୍ତି ଏବଂ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ଗାଳିଗୁଲଜ କରାଯାଇଛି, ସେ ବାବଦରେ ଯଦି ଲିଖିତ ଅଭିଯୋଗ ସହିତ ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସେ ଯଦି ଏତଲା ଦିଅନ୍ତି ବା ଲିଖିତ ଅଭିଯୋଗ କରନ୍ତି, ତେବେ ପୋଲିସ ସେ ଘଟଣାକୁ ଗୁରୁତର ସହିତ ନେବା ସହ ମାମଲା ରୁଜୁ।
ନିହାତି ଇଏ ପୁରା ମାମଲାରେ ପରିବାରର ଅଭିଯୋଗ ବେଶ ଗୁରୁତ୍ୱ ରଖୁଛି। କିନ୍ତୁ ଯଦିଓ ଏକାଧିକ ଫ୍ୟାନ୍, ଏକାଧିକ ସଂଗଠନ ଅଭିଯୋଗ ଆଣୁଛନ୍ତି, ଆର ସେତେଟା ଗୁରୁତ୍ୱ ରହିବ ନାହିଁ। ଆଇନ ବିଶେଷଜ୍ଞ ଏକଥା କହୁଛନ୍ତି ଏବଂ ଏଭିଡେନ୍ସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ମୃତ୍ୟୁ ରହସ୍ୟ ଭେଦିବାକୁ ଚାହିଁବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।